ସଦର ଥାନା ପୋଲିସଙ୍କ ଉପସ୍ଥିତିରେ ବୋମାମାଡ଼। ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଘରକୁ ବୋମାମାଡ଼। ଆଜିକୁ ମିଶାଇ ତୃତୀୟ ଥର ସେହି ବ୍ୟକ୍ତିଙ୍କ ଘରକୁ ବୋମାମାଡ଼ କରାଯାଇଥିଲା, ତାହା ପୁଣି ପୋଲିସଙ୍କ ଉପସ୍ଥିତିରେ। ଘଟଣାରୁ ପ୍ରକାଶ ଯେ ସଦର ଥାନା ଅନ୍ତର୍ଗତ ଦଳେଇଫୁଟ ଗ୍ରାମରେ ଥିବା ହୃଦାନନ୍ଦ ସ୍ୱାଇଁଙ୍କ ଘରକୁ ତିନିଥର ବୋମାମାଡ଼ ହୋଇଛି। ଏହି ବୋମାମାଡ଼ ଯୋଗୁଁ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସଦର ଥାନାରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଥାନାବାଲା କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ଗ୍ରାମବାସୀମାନେ କହୁଛନ୍ତି। ଏହି ବୋମା ମାଡ଼ରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଏଭଳି ସମସ୍ୟା ବାରମ୍ବାର ହେଉଥିବାରୁ ପୋଲିସ ପାରିବା ପଣିଆ ଜଣାପଡ଼ୁଛି। ଏହି ଅଭିଯୋଗର ସମାଧାନ ପୋଲିସ ଯଦି ନକରେ ଓ ଦୋଷୀକୁ ଧରିବାରେ ସକ୍ଷମ ନ ହୁଏ, ତେବେ ଆଗାମୀ ଦିନରେ ସମଗ୍ର ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ। ପୁଣି ଥରେ କହି ରଖୁଛୁ ଆଜିର ବଡ଼ ଖବର। ସଦର ଥାନା ପୋଲିସଙ୍କ ଉପସ୍ଥିତିରେ ବୋମାମାଡ଼। ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଘରକୁ ବୋମାମାଡ଼। ଆଜିକୁ ମିଶାଇ ତୃତୀୟ ଥର ସେହି ବ୍ୟକ୍ତିଙ୍କ ଘରକୁ ବୋମାମାଡ଼ କରାଯାଇଥିଲା, ତାହା ପୁଣି ପୋଲିସଙ୍କ ଉପସ୍ଥିତିରେ। ଘଟଣାରୁ ପ୍ରକାଶ ଯେ ସଦର ଥାନା ଅନ୍ତର୍ଗତ ଦଳେଇଫୁଟ ଗ୍ରାମରେ ଥିବା ହୃଦାନନ୍ଦ ସ୍ୱାଇଁଙ୍କ ଘରକୁ ଆଜକୁ ତିନିଥର ବୋମାମାଡ଼ ହୋଇଛି। ଏହି ବୋମାମାଡ଼ ଯୋଗୁଁ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସଦର ଥାନାରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଥାନାବାଲା କୌଣସି ପଦକ୍ଷେପ ଗ୍ରହଣ କରୁନଥିବାର ଅଭିଯୋଗ ହୋଇଛି। ଏହି ଅଭିଯୋଗ ଖୋଦ୍ ଗ୍ରାମବାସୀମାନେ କରୁଛନ୍ତି। ଏହି ବୋମା ମାଡ଼ରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଏଭଳି ସମସ୍ୟା ବାରମ୍ବାର ହେଉଥିବାରୁ ପୋଲିସର ପାରିବା ପଣିଆ ଜଣାପଡ଼ୁଛି। ଏହି ଅଭିଯୋଗର ସମାଧାନ ପୋଲିସ ଯଦି ନକରେ, ଦୋଷୀକୁ ଧରିବାରେ ଯଦି ସକ୍ଷମ ନ ହୁଏ, ତେବେ ଆଗାମୀ ଦିନରେ ସମଗ୍ର ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ଖବର ଟୁଡେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଆମ ଅପଡେଟ୍ ନ୍ୟୁଜ୍ର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।